ଦୁଷ୍ଟୁର ରେଜଲ୍ଟ କେମିତି କ'ଣ ଲାଗିଲା ଆପଣମାନଙ୍କୁ ପଚାରେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମ ଚ୍ୟାନେଲ କହୁଛି କାହିଁକିନା ଆପଣଙ୍କର ଆଉ ମୋର ଆମ ଚ୍ୟାନେଲ। ସାଙ୍ଗମାନେ, ମୁଁ ଦେଖିପାରୁଥିବେ ବାହାରିଛି କୁଆଡ଼େ, ଆମ ଘର ପାଖରେ ଅଛି। ଘର ପାଖରେ କ'ଣ, ଘରେ ଅଛି, ଘରେ ଅଛି। ତ ଏବେ ବାହାରକୁ ବାହାରୁଛୁ, ଟିକେ ଇଭିନିଂ ୱାକ୍ କହିପାରିବେ। ତା ସହିତ ଇଏ ଫ୍ରୁଟ୍ସ ଟିକେ ଆଣିବୁ, ତା ସହିତ ମୁଁ ଟିକେ ପେଷ୍ଟ୍ରି ଖାଇବି, ଏମିତି ସବୁ ହେବ। ତ ମୁଁ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିନେବା। ଆଉ କାଲି ଆସିଲା ବେଳକୁ ଦେଖିଲେ ଭାଇର ନିର୍ବନ୍ଧ ସରିକି ଆସିଲା ବେଳକୁ ରାତି 12 ଏମିତି ହେଇଗଲାଣି, ଘରକୁ 12:30। ଆସିଲା ପରେ ଆଉ କି ଭିଡ଼ିଓ କରିବି, ଫ୍ଲାଟ୍ ହେଇକି ଶୋଇପଡ଼ିଲୁ ସବୁ। ତାପରେ ସକାଳୁ ଉଠିଲୁ 8:30 ଏମିତି ହେଲାଣି। ଆଜି ଦୁଷ୍ଟ ସ୍କୁଲ ଛୁଟି ଅଛି, କିନ୍ତୁ ମୁଁ କାଲି ପଳେଇବି, କାଲି ପଳେଇବି କହୁଛି, ଆଜି ରାତିରେ ପଳେଇବି, ସିନୁ ନେଇ ଛାଡ଼ିଦେବ। ତ ଦୁଷ୍ଟ ଆଜି ସ୍କୁଲ ଛୁଟି ଅଛି। ଗୋଟେ ଦିନ ସ୍କୁଲ ମିସ୍ ହେଇଗଲେ କ'ଣ ପଢ଼ା ହେଉଛି କ'ଣ ପଢ଼ା ହେଉନି ଜଣା ପଡ଼େନି। ତ ଆଜି ରାତି ପଳେଇଲେ କାଲି ଯିବ ସେ ସ୍କୁଲ। ତ ଏମିତି ସବୁ ଚାଲିଛି। ତ ଆପଣମାନଙ୍କ ସହିତ ଭିଡ଼ିଓଟା ଷ୍ଟାର୍ଟ କରିନେଲି। ଭିଡ଼ିଓ ଷ୍ଟାର୍ଟିଂରେ ହିଁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗେ ନିହାତି ଭାବରେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଉ ଆମ ଘର ପାଖରେ ଟିକେ ଏକାନ ସେକାନି ଦେଖିନେବା, କ'ଣ ଟିକେ ପେଟ ପୂଜା କରିନେବା, ତାପରେ ଯିବା। ଆଉ ବ୍ଲର୍ ହେଇଗଲା ମୁହଁଟା, କାହିଁକିନା ଅନ୍ଧାର ହେଇଗଲା ନା, ସେଥିପାଇଁ ବ୍ଲର୍ କରିଦେଲା। ଚାଲନ୍ତୁ, ଏଇଠି ଦେଖିପାରୁଥିବେ ସୋନାଲି ଯାଉଛି ସାଇକୁ ନେଇକି। ଏଠି ଦୁଷ୍ଟ ଚାଲିଛି dance. Come on baby, let's go on a road, on the road. ଏ ଚକର ଦୁ। Come on baby, let's go.
Let's walk on the road.
Let's walk on the road, right? ହଁ, କମ୍ ଅନ୍। ତାପରେ ଗଟରେ ପଡ଼ଯା, ପଡ଼ଯା ସେ ଗନ୍ଧିଆ ପାଣିରେ। ପେଷ୍ଟ୍ରି ଖାଉ, ପେଷ୍ଟ୍ରି ଖାଉ।
Come on, baby, let's go on a road. Go night. Go.
ଦେଖିଲ।
7504600 905 Satyanarayan Satapathy.
ଆଉ କ'ଣ ଏଇଟା ନେବୁ? ଡାର୍କ ଚକୋଲେଟ୍ 10ଟା ବାଲା, 5ଟା ବାଲା ଚକୋଲେଟ୍ ଧରିଥିଲି, ଟଙ୍କା ଲାଗି ଦରକାର ତ। କ'ଣ ଭଲ ହେଲା ନହେଲେ ଆଇସ୍କ୍ରିମ୍ ଖାଉ ତାହେଲେ, ଆଇସ୍କ୍ରିମ୍ ଖାଉ, ଆଇସ୍କ୍ରିମ୍ ଖାଉ।
କହିଦେଲ ଛାଡ଼ିଦିଅ।
ଆଇସ୍କ୍ରିମ୍ ଖାଉ। ହୁଁ। ସାୟୁ, ସାୟୁ, କ'ଣ ଖାଉ?
ଭାଇ, କାଲି କେତେ ଟଙ୍କା ନେବେ?
ଆଁ? ଦେଖ, ଆଇସ୍କ୍ରିମ୍ ଖାଉ, ଖାଇଦେ ନହେଲେ। ଏଟା ଖାଉ।
ସତ୍ୟନାରାୟଣ ଆସିଲା ନା ଆପଣଙ୍କର? ନା, ଆସିଲା ସେ ଚାଲିଲା। ଧନ୍ୟବାଦ। କାଲି ଆସନ୍ତୁ ଏଇଠି, ହେଲା। ହ୍ୟାଲୋ।
ନାଇଁ।
ହ୍ୟାଲୋ।
ତାହେଲେ ଖାଇବାର ମଜାଟା ଅଲଗା। ଦୁଷ୍ଟର ସିଙ୍ଗଡ଼ା, ମୋର ଗାଡ଼ି। ଏଇ ପଡ଼ିବୁ, ବାୟା ନେଇଯିବ। ନହେଲେ
ପ୍ଲେଟ୍।
କାର। ଏଇଟା ଥଣ୍ଡା ଅଛି। ସାଙ୍ଗମାନେ, ଆମେ ଆସିଛୁ D3 D mart ଆଉ ସେ ପକୁଡ଼ିବନ୍ଧ ଜଙ୍କସନ୍ ଯାଇଥିଲୁ, ଫ୍ରୁଟ୍ସ ନେଇକି ଆସିଲୁ। କ'ଣ ଟିକେ ମୁଁ ଖାଇଲି ଯେମିତି ଦେଖିଲେ। ହଁ, କ'ଣ ବେଶୀ ଚାଲେ, ଚକୋଲେଟ୍ ନେବି, ଚାଲେ। ଚକୋଲେଟ୍ ଫକଲେଟ୍ କିଛି ନାହିଁ ଆଉ, ଚାଲେ।
ତ ଚାଲନ୍ତୁ ଯିବା, କ୍ଷୀରଟି ନେଇକି ଯିବି ଏଇଠୁ ଡିମାର୍ଟରୁ। ଆଉ ତା ସହିତ ଏ ସୋନାଲି ଦେଖିଲା, ଧରିକି ଆସିଲା ଦୁଷ୍ଟୁ, ସେ ପେଡ଼ ଗୁଡ଼ା ଫୋପାଡ଼ିଲାଣି। ଆଉ ତ କ'ଣ କହୁଥିଲି, ଭୁଲିଗଲି। କ୍ଷୀର ନେଇକି ଯିବି ଆଉ ତା ସହିତ ତେଲ। ଚାଲନ୍ତୁ ଯିବା।
ଭଲ ଭିତରେ ପଳା ଏତେ ଯା ଭିଡ଼ିଓ।
କେତେଟା କରୁଛୁ କି?
10-15ଟା ହବ।
ଏଇ ବାସି ମନେ ପକେଇ ଦେଖରେ, ଦେଖରେ ସୋନାଲି।
ହୟ ହମାୟ ଗେଲୁକୁଲ।
ଏଠି ଦେଖିପାରୁଥିବେ, ମୁଁ ରାତି 9ଟା ହେଲାଣି ଏବେ ଆସିଗଲି ଘରକୁ, କାହିଁକିନା ଦୁଷ୍ଟ ସ୍କୁଲ ଅଛି, ନହେଲେ ରହିଥାନ୍ତି କରିଥାନ୍ତି, କିନ୍ତୁ ହଲିଡ଼େରେ ଯାଇ ରହିଲେ ହେବ, ଆଉ ସ୍କୁଲ ଥିବା ଦିନରେ ଆଉ ଥୋଡ଼ି ନା ଯାଇ ରହିହେଉଛି। ତ ମୁଁ ତ ଏବେ ପୁରା ଯିବା ଆସିବା ପୁରା କମ୍ ହେଇଯାଇଛି ଘରକୁ, ଦେଖିପାରୁଥିବେ। ତଥାପି 2 ମାସରେ ଥରେ କେବେ, ଏବେ ତ ଲଗାତାର କଣ୍ଟିନ୍ୟୁଅସଲି ଲାଗି ରହିବ, କାହିଁକିନା ସବୁ ଭୋଜି ଗୁଡ଼ା ଅଛି ଜାନୁଆରୀ ଫେବୃଆରୀ ମାସରେ। ତ ଆମର ଖାଲି କଣ୍ଟିନ୍ୟୁଅସଲି ଭୋଜି ଏକା ଅଛି। ତ ଆପଣ ଦେଖିପାରିବେ ଆଗକୁ ଆଗକୁ ସବୁ ଭିଡ଼ିଓ। ତ ଚାଲନ୍ତୁ ଏବେ ଘରକୁ ଯିବା। ଅଭି ଫୋନ୍ କରିଥିଲେ, ମୁଁ କହିଲି କେଉଁଠି ଅଛ କହିବାରୁ ମୁଁ କହିଲି ଘରକୁ ଘରେ ଅଛି। ହାଲାକି ତାଙ୍କୁ କିଛି ସରପ୍ରାଇଜ୍ ନଥିବ ତାଙ୍କ ପାଇଁ, ତଥାପି ଖାଲି ଦୁଷ୍ଟୁ ନେଇକି କ୍ୟାପଚର୍ କରୁଛି ଯେ କ'ଣ ହେଉଛି, ଦେଖିବା ତାଙ୍କ ରିଆକ୍ସନ୍। ଚାଲନ୍ତୁ। ମୁଁ ଦେଖିଲେ ଏଜ୍ ୟୁଜୁଆଲ୍ ନୋ ରିଆକ୍ସନ୍। ଭାବିଲି ହଁ, ମାନେ ସରପ୍ରାଇଜ୍ ଦେଲି ମାନେ ହଁ ଇଏ ହେବେ ପୁରା ସରପ୍ରାଇଜ୍ ମାନେ କ'ଣ, ତାଙ୍କୁ ତ ଜାଣିଛନ୍ତି ମୁଁ ଆସିବି, ଆଉ ମୁଁ ଫୋନ୍ରେ ମିଛ କହିଦେଲି କି ତାଙ୍କ ଜାଣିନାହାନ୍ତି କି? ଆସିଲେ ତ ଆସିଲେ ଗଲା, ଆଉ କ'ଣଟା ବଡ଼ କଥା ତାଙ୍କ ପାଇଁ ଏମିତି। ଆଉ ହଉ, କିଛି କଥା ନାହିଁ। ସିନୁ ପଳେଇଲା ଦେଖିଲେ। ଚାଲନ୍ତୁ, ମୁଁ ଘରକୁ ଗଲେ କଥା ହେଉଛି। ଘରକୁ ଆସିଗଲି ସାଙ୍ଗମାନେ, ଏବେ ଯିବି ସାଇର ଖାଇବାଟା ଗରମ କରିକି ଖୁଆଇଦେବି। ଏ ଭିଡ଼ିଓଟା କେବେ ପହଞ୍ଚିବ ଆପଣମାନଙ୍କ ପାଖକୁ ଜାଣିନି, କାହିଁକିନା ମୋତେ ଭଲ ଲାଗୁନଥିଲା ତ ମୁଁ ଭିଡ଼ିଓ ଏଡ଼ିଟିଂ କରି ଦେଇନି। ମମିଙ୍କ ଦେହ ବି ଭଲ ନଥିଲା, ଆସିଲା ବେଳକୁ ମୁଣ୍ଡ ଝାଙ୍କୁଥିଲା, ଯିବାକୁ ଇଚ୍ଛା ନଥିଲା, ଆସିବାକୁ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ଦୁଷ୍ଟ ସ୍କୁଲ ଅଛି, ସେଥିଲାଗି ଆସିବାକୁ ପଡ଼ିଲା। ମମିଙ୍କର ବି ଦେହ ଭଲ ନାହିଁ ତ ଇଚ୍ଛା ନଥିଲା ମଧ୍ୟ। ତ ଚାଲନ୍ତୁ, ଏସବୁ ରହିଲା କଥା, ମୁଁ ଆପଣମାନଙ୍କ ସହିତ ମିଶୁଛି। ଆଉ କାଲିକି ମୁଁ ଯାଉଛି ଏବେ ସାଇବ ଟିଫିନରେ ଖାଇବା ନେଇକି ଆସିଛି, ଗରମ କରି ତାକୁ ଖୁଆଇଦେବି। ଚାଲନ୍ତୁ। ତ ଏଇଟା ହେଉଛି ନେକ୍ସଟ ଡେ, ମାନେ ସୋମବାର ଆଉ ମଙ୍ଗଳବାର ଦିନର ଏଇ ଭିଡ଼ିଓଟା। ତ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ ପୁଣି ଥରେ, କାହିଁକିନା ଏବେ ସକାଳ ରହିଛି ସମୟ 7:30 8 ପାଖାପାଖି। ଏବେ ମୁଁ ଘରଟା ସବୁ ଝାଡ଼ୁ ମାରୁଛି, କାହିଁକିନା ଦୁଷ୍ଟୁ ସ୍କୁଲ ଗଲା ପରେ ମୁଁ ଘରର କାମ ଯାହା ବି କିଛି କରିପାରେ। ତାପରେ ସାୟୁ ତାପରେ ଯେମିତି କରିବା କଥା, ଦୁଇ ଭାଇ ଭଉଣୀ ମିଶିକି ଘରଟାକୁ ତେସ୍ ତେସ୍ କରନ୍ତି, ଆଉ କିଛି ରାହା ନଥାଏ। ଆଉ ଯାହା ଘରେ ପିଲା ସେମାନେ ମୋ ସିଚୁଏସନ୍ ବୁଝିପାରୁଥିବେ। ତ ଘର ଭଡ଼ା ଝାଡ଼ୁ ଫାଡ଼ୁ କଲା ପରେ ବାକି ଯାହା ଘରର ଆଉ ବାକି କାମ ଅଛି ସବୁ କରିନେବି। ଆଉ ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ଘରକୁ ଆସିଲା ପୁରା ଭିଡ଼ିଓ ଭଲରେ କରିନି, କିନ୍ତୁ ଏଥିପାଇଁ ଏବେ ଭିଡ଼ିଓଟା କଲି କି ଆପଣଙ୍କ ଦୁଷ୍ଟୁ ଗୋଟେ କ'ଣ ଗୋଟେ ପୁରାଣ, ମାନେ ସେଟା ମୁଁ କହିପାରିବିନି, ମୁଁ ତ ଓଡ଼ିଆରେ ଏତେ ପାରଙ୍ଗମ ନୁହଁ, କିନ୍ତୁ କିଛିଟା ଲେଖିଛି। ତାକୁ ତ ଲେଖିବା ଜଣା ନାହିଁ, ତଥାପି 7 ବର୍ଷର ପିଲା କ'ଣ ଲେଖିଛି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ମା ମହାଲକ୍ଷ୍ମୀଙ୍କ ବିଷୟରେ। ଆଣେଲ ନାଇଁ, କିଏ କିଛି କହିବେନି, ଖରାପ କହିବେନି, ଆସେ ଆଣେ। ତ ଆପଣମାନଙ୍କୁ କେମିତି ଲାଗୁଛି ସତରେ ସତରେ କହିବେ ହେଲା। ମା ଲକ୍ଷ୍ମୀ ହେଲା। ରାସ୍ତାରେ ଚାଲୁଥିଲି, ବାଟରେ ଦେଖିଲି ମା ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି। ତାଙ୍କ ପାଖକୁ ଗଲି, ତାଙ୍କେ ମୋତେ ଦେଖିଲେ, କହିଲେ କ'ଣ ହେଲା ମା, କ'ଣ ଦରକାର? ମୁଁ କହିଲି ମା ମୋତେ ତମେ ଦରକାର। ମା ଖୁସି ହେଲେ ଓମ୍, ମା ଖୁସି ହେଲେ ଓମ୍।
ସେ କ'ଣ ଲେଖିଥିଲା ମୋତେ ବୁଝା ପଡ଼ିଲାନି। ମୁଁ ଜୋର ହସିଲେ ରାଗିଯିବ କହି ଧୀରେ ଧୀରେ ହସୁଛି ଏଇଠି। ଆଉ
ଆପଣମାନଙ୍କୁ ଦୁଷ୍ଟୁର ଏଇ ଲେଖାଟା କେମିତି ଲାଗୁଛି କହିବେ। ସେ ତା ମନରୁ କ'ଣ ଆସିଛି ସେ ଲେଖିଛି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି, ତା ସହିତ ସହିତ ଆପଣମାନଙ୍କୁ ସେୟାର କରିବି ଦୁଷ୍ଟୁର ରେଜଲ୍ଟ କ'ଣ ଆସିଛି। ଆପଣ ଦେଖିନେବେ, ଦେଖିନେବେ କ'ଣ କହିବେ ଆପଣମାନଙ୍କୁ ଆଜିର ଭିଡ଼ିଓରେ। ଆପଣ ଭିଡ଼ିଓ ପୁରା ପ୍ରଥମରୁ ତ ମୁଁ ଷ୍ଟାର୍ଟ କରିସାରିଲିଣି, ଆମ ଘରେ ଥିଲି ତ ଆପଣ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ଆଉ କେଉଁଠି କ'ଣ ଭଲ ଲାଗିଲା, କେଉଁଠି କ'ଣ ତ୍ରୁଟି ଲାଗିଲା ଥିଲା, କେଉଁଠି କ'ଣ ତ୍ରୁଟି ଥିଲା ସବୁ କୁହନ୍ତୁ। ତ ତ୍ରୁଟି ଥିଲେ ମୁଁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି, ଭଲ ଲାଗିଲେ ମୁଁ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି।
ପୁରା ଘରଟା କ'ଣ କହିଲେ ବଣ ହେଇକି ପଡ଼ିଛି। ତ ଘରଟାକୁ ମାନେ ଖାସ କରି କପଡ଼ା ତ କପଡ଼ାର ଢେର ପୁରା କହିବାକୁ ନୁହଁ, ପୁରା ଗଦା ହେଇ ରହିଛି। ମୁଁ କହିଲି ନାଇଁ, ଆଜି ସବୁ ସମେଟି ଦେବା, ତାକୁ ଫୋଲ୍ଡ କରିନେବା। ତ ଏଠି ଦୁଷ୍ଟୁଟାକୁ ମେଡ଼ିସିନ ଦେଉଛି, ଖାସ ହେଉଛି ତାକୁ କଣ୍ଟିନ୍ୟୁଅସଲି, ଥଣ୍ଡାରେ ଯିବା ଆସିବା କରୁଛି ନା ସ୍କୁଲକୁ, ତ ତାକୁ କାଶ ହେଉଛି କମୁନି, ତା ପାଇଁ ମେଡ଼ିସିନ ନେଇକି ଆସିଲି, ତାକୁ ଦେଲି। ଆକୁ ଭୋକ ହେବ କହିକି ଗୋଟେ ଭିଟାମିନ୍ ଡି ନେଇକି ଆସିଥିଲି, ଟନିକ୍ ଡି, ଟନିକ୍ ତ ନୁହଁ, ଭିଟାମିନ୍ର ସିରପ୍ଟା, ସିରପ୍ ନୁହଁ, ଲିକ୍ୱିଡ଼ର ଇଏ ଟାଇପ୍ର, ତ ଆପଣ ବୁଝିନେବେ। ତ ସାଇକୁ ଦେଲି, ଆକୁ ଦେଲି, ଦୁଇ ଜଣ ଯାକୁ। ତାପରେ ଏବେ ଦୁଷ୍ଟୁକୁ କହିଲି ବହି ଖାତା ଗୁଡ଼ା ଯେଉଁ ସେଠି ରଖିଛୁ ଯେଉଁ ସବୁ ନେଇକି ଆସେ, ତାକୁ ତାଙ୍କ ଜାଗାରେ ରଖିବା। ଆଉ ଚୁଡ଼ି ଗୁଡ଼ା ଏପଟ ସେପଟେ ରଖିଥିଲି, ତାକୁ ମଧ୍ୟ ଫୋଲ୍ଡ କରି ରଖିଲି। ଚୁଡ଼ି ଗୁଡ଼ାକୁ କିଏ ଫୋଲ୍ଡ କରି ରଖେ ଭାଇ? ମୁଁ ରଖେ ହେଲା। ଚୁଡ଼ି ଗୁଡ଼ା ଆଉଥରେ ନିଜ ନିଜ ଜାଗାରେ ଦୁଷ୍ଟୁ ଆଜି ସଜେଇକି ରଖିଛି। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ବାଡ଼େଇ ଦो, ବାଡ଼େଇ ଦो, ବାଡ଼େଇ ଦୋ, ବାଡ଼େଇ ଦୋ, ବାଡ଼େଇ ଦୋ, ରାଗି ଅଛି, ବାଡ଼େଇ ଦୋ, ପଳିଆ ଇଆଡ଼ା ପଳିଆ, ବାଡ଼େଇ ଦୋ, ତୋତେ ରାଗି ଅଛି, ତାହେଲେ ସେ ବାଡ଼େଇ ଦୋ, ବାଡ଼େଇ ଦୋ ହେଲା ଦିଦି। ହଁ ନାଇଁ, କଲ କର, କାନ୍ଦନା କାନ୍ଦନା।
ଷ୍ଟ୍ରେଟ୍ କରି ଠିଆ କରିବାଟା ବେଶୀ ମୁସ୍କିଲ ଲାଗିଲା। କଣ?
ଆଉ ଚୁଡ଼ି ଯାକ ଧନୁ ରଖେ, ରହରେ, ଭାଙ୍ଗିଯିବ ମ ବୁଝିଲେ। ଏ ୟୁଜୁଆଲ୍ ଆମର ହଙ୍ଗାମା ଟିଭିରେ ଚାଲିଛି ଆମର ସିନଚାନ। ସିନଚାନ ଦେଖି ଦେଖି ମୋର ଚାଲିଛି କାମ। ଦେଖିଲେ ଦୁଷ୍ଟୁ କେମିତି ରାଗି ହେଇଥିଲା, ତା ଯଦି ଚୁଡ଼ି ସଜାଡ଼ି ରଖିଥିଲା ଫୋପାଡ଼ି ଦିଅନ୍ତା ତ ସାଇକୁ ବାଜିଯାନ୍ତା, ସେଥିଲାଗି ତାକୁ ନେଇକି ଆସିଲି, କବାଟ ଦେଇ ଦେଇଛି। ଏତିକି କପଡ଼ା ଏଠି ଫୋଲ୍ଡ କରିସାରିଲିଣି। ଆଉ ମୁଁ ଫୋଲ୍ଡ କଲା ଭିତରେ ସାୟୁ ଆସିକି ଏତିକି ଫେଲେଇବାକୁ ବାହାରିଛି। ମୁଁ ଏତିକି ଏତେ କଷ୍ଟରେ ସଜେଇଛି, କ'ଣ କରିବା? ତାକୁ ସାଙ୍ଗେ ସାଙ୍ଗେ ଆଉଥରେ ଦୁଷ୍ଟୁର ସେ ଚୁଡ଼ି ଫୁଡ଼ି ସଜାଇଲେ ରୁମ୍ଟାକୁ ନେଇକି, ରୁମ୍ରେ ନେଇକିରି କେତିକି ଗଡ଼ରେଜରେ ରହିବ, କେତିକି ରୁମ୍ରେ ରହିବ, ନିଜ ନିଜ ଜାଗାରେ ସେଟ୍ କରି ରଖିଦେବି। ଆଉ କ'ଣ? ଇଏ କ'ଣ? ଇଏ କ'ଣ? କ'ଣ କ'ଣ? ଘର ପୋଛିବ କିଏ? ଘର କିଏ ପୋଛିବ? ନାଇଁ, ଘର କିଏ ପୋଛିବ? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଘର ହାଲତ ଦେଖନ୍ତୁ। କେତେ ଚିକଣ କରିବ ଏଠି ମଣିଷ ଘରକୁ ଦେଖନ୍ତୁ। ହେଲା କ'ଣ ଇଏରେ? କ'ଣ ସେ ଚୁଟି ସାଇଡ୍ କରିତି, ତାର ମୁହଁ ଦୁଶୁନି। କେଡ଼େ ସୁନ୍ଦର ମୁହଁଟି ଦେଖନ୍ତୁ। ଚୁଟି ଆଉଥରେ ସାଇଡ୍ କରେ। କ'ଣ ଇଏରେ ଖସିକିରି ପଡ଼େ ପଡ଼େ, ନଡ଼ିଆ ଫାଟୁ ଫାଟୁ, ନଡ଼ିଆଟା ଫାଟୁ ଫାଟୁ ଫାଟୁ। ଝାଡ଼ୁ ଆଣ, ଯା ଚିକଣ କରିବା ଯା। ସମସ୍ତଙ୍କୁ ପୁଣି ଥରେ ଭେରି ଗୁଡ୍ ମର୍ଣ୍ଣିଂ, ଦେଖନ୍ତୁ ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟାରେ ଆସି 7:30 ଏମିତି ହେଲା। ପାଠ ଟିକେ ପଢ଼ିଲା ବସିକି। ତାପରେ ଏବେ ଦେଖିଲେ ଏବେ ଯେମିତି ସାୟୁର ହରକତ, ପାଉଡ଼ର ଫାଉଡ଼ର ପକେଇ ଯାହା କରିକି ରଖିଛେ ଛୁଆ, ମାନେ ବିରକ୍ତି କରେଇଦେଲା ପୁରା। ଘରଟା ପୋଛିଥିଲି କାଲି, ପୁଣି ଆଜି ଆଉଥରେ ପୋଛିଲି। କ'ଣ କରିବା, ଏମିତିଆ କରୁଛି। ଏ ଘର ବି ପାଉଁଶିଆ ପାଉଁଶିଆ ହେଇଗଲାଣି। ଝାଡ଼ୁଟା ରଖିଦନ, ପୁରା କେରେଇ ଦେଲାଣି। ସେଟାକୁ ରଖିତି ଗୋଟେ ଜାଗାରେ। ଯାହା କରୁଛି କହିବାକୁ ନୁହେଁ ସାୟୁ। ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି କହିବେ, ଏନ୍ଜୟ କରୁଛନ୍ତି କି ନାହିଁ ତାର ହରକତ। ଆଉ ମୋତେ ଯେଉଁଟା ଏନ୍ଜୟେବଲ୍ ଲାଗେ, ମାନେ ଦେଖିବା ପାଇଁ ଏଣ୍ଟରଟେନମେଣ୍ଟ ଲାଗେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦିଏ। ହାଲାକି ମୋତେ ସେଇ ଜିନିଷଟା କରିବା ପାଇଁ ବିରକ୍ତି ଲାଗେ, କିନ୍ତୁ ତାର ହରକତଟା ଦେଖିବା ତ ଖୁସି ଲାଗେ। ଏବେ ଦେଖନ୍ତୁ, ମୁଁ କହୁ କହୁ ଦେଖନ୍ତୁ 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 ଦେଖନ୍ତୁ, ପଛଆଡ଼ୁ ଦେଖ ନା କାଗୁ। ପଡ଼େ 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 ପଡ଼େ।
ରିଭର୍ସ। ଏଇ ପଡୁ ପଡୁ।
ବ୍ୟାଣ୍ଡଟା ଧରିଥିଲି, କୁଆଡ଼େ ଗଲା ତାକୁ ମୁଣ୍ଡଟା ବାନ୍ଧିବା ପାଇଁ? ହଉ ଛାଡ଼ନ୍ତୁ। ମୁଁ ଆପଣଙ୍କୁ କହିଥିଲି କି ଦୁଷ୍ଟୁର ରେଜଲ୍ଟ କ'ଣ କରିଛି ସେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଘର କାମ ଦାମ ସରିଲା, ଝାଡ଼ୁ ଫାଡ଼ୁ ସରିଲା, ତାପରେ ଏବେ କଲି। ତ ତାର ଏଇ ଏକ୍ଜାମ୍ ଯେଉଁ ହେଇଥିଲା, ଲାଷ୍ଟ ଏକ୍ଜାମ୍, କେତେ ମାଡ଼ ଖାଇଛି। ରହୁନୁ, ଗୋଟେ କଥା କହିଲା ବେଳେ ନହେଲେ ନେ ତୁ କନେ କଲ୍ ତ କହୁଛୁ ମୁଁ ଆଉ ଆଉନି ତ କହିବାର ଆଉ ଖାଉନି। ମୁଁ ତ କହିଛି ତୁ କହିଲେ ମୁଁ କହିନି ଆଉ ମାଛ ରଖିଦେଇଛେ, ତୁ କହ, ମୁଁ ଧରିଲିନି ନେ ତୋତେ ଆଉଛି କନ କନ କହିବାର। ଶୁଣନ୍ତୁ, ଲାଷ୍ଟ ଟାଇମ୍ ଯାହା ଧୁମ୍ ମାଡ଼ ଖାଇଥିଲା, ତ ଏବେ କ'ଣ ରେଜଲ୍ଟ କରିଛି ଆପଣମାନଙ୍କ ସହିତ ସେୟାର କରି। ରାତି ରାତି ନ ଶୋଇକି ପଡ଼ିଛି, ମାନେ ରାତି ଘଣ୍ଟେ ବେଳେ ଯାଇ ଶୋଇବାର। ତ ତାର ରେଜଲ୍ଟ ଏବେ କ'ଣ କରିଛି, ସବୁଥିରେ ଭଲ କରିଛି, କିନ୍ତୁ କିଛିଟା ଏକ୍ଜାମ୍ରେ ଯେମିତି ଗୋଟେ ଲାଙ୍ଗୁଏଜ୍ ୱାନ୍ଟାରେ ଖରାପ କରିଦେଇଛି। ସବୁଥିରେ ସବୁ A1 A1 ରଖିଛି, ଗୋଟାରେ A2, କେତେଟାରେ ଦୁଇଟା ରଖିଛି, ତିନିଟାରେ ଏମିତି। ତ ଟୋଟାଲ୍ ପରସେଣ୍ଟ ଆସିଛି ତାର 87% ଆସିଛି ଏଇଥର ହେଲା।
87% ଆଣିଛି ହେଲା। ତ ଭଲ ଅଛି, ଏକ୍ସଲେଣ୍ଟ।
ଏଠି ତମ ଲେଖିବାର ଅଛି।
କୋଉଠି କୋଉଠି କୋଉଠି? ଆଚ୍ଛା, ଏଇ ଏକାନି ଲେଖିବି ମୁଁ?
ହଁ।
କୋଉ ପଟେ ଲେଖିବାକୁ, କ'ଣ ଲେଖିବାକୁ କହିଛନ୍ତି ମୋତେ କହୁନୁ?
କେଜାଣି, ଲେଖିବାର ଅଛି।
ଏକାନି କିଛି ଲେଖିବାକୁ ନାହିଁ ସେ ହେଲା।
ଦିଆହେଇଛି।
ତ ଲେଖା ହେଇଛି ଏକ୍ସଲେଣ୍ଟ, ଭଲ କରିପାରିଥାନ୍ତା ହେଲା। କିନ୍ତୁ କ'ଣ କରିବା, ପିଲାଟା ତ ମେଡୁଛି। ଏ ସାୟୁ ଚକ୍କରରେ ମୁଁ ଅଧା ସମୟ ମାନେ ଗୋଟେ ଦିନ ପଢ଼େଇ, ମାନେ 2 ଦିନ ପଢ଼ିଲେ ଗୋଟେ ଦିନ ବ୍ରେକ୍ ହେଇଯାଉଛି। କେଉଁଦିନ ଅଧଘଣ୍ଟାଟି ପଢ଼ୁଛି, କେଉଁଦିନ 2 ଘଣ୍ଟା ପଢ଼ୁଛି, କେଉଁଦିନ 10 ମିନିଟ୍ ପଢ଼ୁଛି। ଏମିତି ହେଇକି ତାର ପାଠପଢ଼ାର ଟିକେ ବାଧାପ୍ରାପ୍ତ ହେଉଛି। ସାଙ୍ଗମାନେ, ଆପଣ ନିଜେ କୁହନ୍ତୁ। ସୋନାଲି କହୁଛି, ଦେଖନ୍ତୁ ପାଟିରେ ବାହାରିଗଲା। ଦୁଷ୍ଟୁର ରେଜଲ୍ଟ କେମିତି କ'ଣ ଲାଗିଲା ଆପଣମାନଙ୍କୁ? ପଚାରେ, କହୁନୁ, କହ, ପଚାରେ।
କେମିତି ଲାଗିଲା ମୋ ରେଜଲ୍ଟ?
ନେ ଧରେ।
କେମିତି ଲାଗିଲା ମୋର SA1ର ରେଜଲ୍ଟଟା? ଆଉ ଯଦି ଭଲ ଲାଗିଲେ କୁହନ୍ତୁ, ନହେଲେ ନାହିଁ। ଆଉ କ'ଣ କରିବା?
ହଁ, ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି ଯେ ବାପା କହିଛନ୍ତି ଯଦି ଭଲ କରିବ ତ ଭଲ କ'ଣ ମିଳିବ ତାକୁ ଫଳ। ଫ୍ଲାଇଟ୍ରେ ନେବେ କହିଛନ୍ତି ନାଇଁ? ହଁ, ଯଦି ଭଲ କରିବ ତ ଫ୍ଲାଇଟ୍ରେ ନେବେ ପାପା। ଯଦି ଭଲ କଲାନି ହେଲେ ଟ୍ରେନ୍ରେ ଯିବ ଆଉ।
ଯିବ ନା?
ଟ୍ରେନ୍ ଯିବାକୁ ମନ ହଉନି, ଫ୍ଲାଇଟ୍ରେ ଯିବାକୁ ମନ ହେଉଛି। ଓହୋ, ତାହେଲେ ଫ୍ଲାଇଟ୍ରେ ଯିବା ପାଇଁ ସେଠି ମେହନତ କରେ। ଇଆଡ଼େ ଜାଣିଛୁ ଯେତେବେଳେ ଫ୍ଲାଇଟ୍ରେ ଯଦି ତତେ ପାପା କହିଛନ୍ତି, ତୁ ତ ସେତିକି ମେହନତ କରୁନୁ ଯେ ଫ୍ଲାଇଟ୍ ବାଲା ଯିବୁ। ତୁ ଟ୍ରେନ୍ରେ ଯିବୁନୁ, ତୋତେ ଚଲେଇ ଚଲେଇ ନେବା କଥା ଯୋଉଠି ଯିବୁ।
ଏତେ ଦୂର ଚାଲିଛୁ।
ତ ଦୁଷ୍ଟୁ ଯେଉଁ ରାତି ନ ଶୋଇକି କରିଥିଲା, ତା ରେଜଲ୍ଟ ଏମିତି ଆସିଛି। ଆଉ ମାଡ଼ ଖାଇଥିଲା ଯେଉଁ, ତ ଏମିତି ତ ମୁଁ ତାକୁ ହାତ ଉଠାଏନି। ମୁଁ ପୁରା ଏତିକି ଅତ୍ୟଧିକ ରାଗିଲେ ଯାଇକି ହାତ ଉଠାଏ, କିନ୍ତୁ ତାକୁ ଉଠାଏନି ଏଥର। ତା ଉପରେ ଏବେ ବର୍ଷଣ ହେଇଯାଉଛି, କାହିଁକିନା ସେ ଯାହା ହେଉଛି ବେଳେବେଳେ ହାତ ଉଠାଏ, ତା ବୁଲିଯାଏ। କ'ଣ କରିବା, କେତେ କଣ୍ଟ୍ରୋଲ ରହିଲେ ବି ହାତ ତ ବୁଲିଯାଏ ଏକା। ମୋ କଥାରେ ଏକମତ ହେଉଥିବେ ଯିଏ ଜାଣୁଥିବେ ଜାଣୁଥିବେ। ଆଉ ଏତିକି କହିବାର ଥିଲା ଆପଣମାନଙ୍କୁ, ଆଉ କ'ଣ ହେଲା। ଟେରି ଟେରି, ଚାଲନ୍ତୁ ଏଇ ଭିଡ଼ିଓ ସହିତ ରହଲ ବାବା।
ଟିକେ ଦଉନ।
ଭାଙ୍ଗିଯିବ।
100 ଆଇଛି।
ହଁ, ହଉ ହଉ। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କଠୁ ମୁଁ ବିଦାୟ ନେଉଛି। ଯିବି ରୋଷେଇ ଫୋଷେଇ କରିବି। ଆଉ କ'ଣ କରିବା, ରୋଷେଇ କରିବା ଆଉ ତାପରେ ଭିଡ଼ିଓ ଏଡ଼ିଟିଂ କରିବା। ତାପରେ ବହୁତ ସାରା କାମ ଅଛି। ଚିଦ ରଖିଥା, ଯୋଉଠି ଥିଲା ସେଠି ରଖିଦେ। ତାପରେ ପ୍ରୋଗ୍ରେସ୍ କାର୍ଡ଼ଟା ପାପା ଆଣିବାର ଲେଟ୍ କରିଦେଲେ, ନହେଲେ କେବେଠୁ ଆଣିକି ଦେଖା ହେଇ ସାରନ୍ତାଣି, କହିବି ସାରନ୍ତାଣି ଆପଣଙ୍କୁ। କିନ୍ତୁ ପାପା ଆଣିବାର ଲେଟ୍ କରିଦେଲେ ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ମିଶୁଛି, ପୁଣି ନୂଆ ଭିଡ଼ିଓରେ ମିଶିବି। ଏଇଠୁ ଆପଣମାନଙ୍କଠୁ ବିଦାୟ ନେଲି। ପାପା ନାଁଟା କ'ଣ କି?
କୁମୁଦ ଚନ୍ଦ୍ର ପାଣିଗ୍ରାହୀ।
ତୋ ନାଁଟା?
ଜିଜ୍ଞାସା ପାଣିଗ୍ରାହୀ ଏଇଠି ଲେଖା ହେଇଛି। ଆଉ ଏଇଠି ମ୍ୟାମଙ୍କର ନାଁ ଲେଖା ହେଇଛି, ସୁମନ ତ୍ରିପାଠୀ।
ହେଲା, ସବୁ କହିଦେଲା ଡିଟେଲ୍ସ। ଚାଲନ୍ତୁ।